ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଏ ସଭାକୁ ପରିଚାଳନା କରୁଥିବା ମୋର ବନ୍ଧୁ, ଦଳର ବରିଷ୍ଠ ନେତା, ମାନ୍ୟବର ସାଂସଦ ଶ୍ରୀ ସସ୍ମିତ ପାତ୍ର ମହୋଦୟ, ଆମ ସହିତ ଅଛନ୍ତି ରାଜନଗରର ବିଧାୟକ ମୋର ବନ୍ଧୁ ଶ୍ରୀ ଧ୍ରୁବ ସାହୁ ମହୋଦୟ, ଆମ ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ଯାହାକୁ ମୁଁ ବାବୁ ବୋଲି ଡାକେ। ଡକ୍ଟର ପ୍ରିୟବ୍ରତ ମାଝୀ, ସେ ଆମର ଜେନେରାଲ ସେକ୍ରେଟାରୀ, ସ୍ପୋକ୍ସମ୍ୟାନ୍, ସମସ୍ତ ଦାୟିତ୍ୱରେ ସେ ପାର୍ଟି ଅଫିସରେ ଅଛନ୍ତି। ଆଜି ବହୁତ ଖୁସିର କଥା କି ଆମ ଦଳର ଜଣେ ପୁରୁଖା ନେତା, ବିଜୁ ବାବୁଙ୍କ ସହିତ ଦୀର୍ଘ ଦିନ ଧରିକି ଯିଏ କାମ କରୁଥିଲେ, ବିଭିନ୍ନ ପଦପଦବୀରେ ଥିଲେ, 1993 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ନୂଆ ଜିଲ୍ଲା ଭାବରେ ଗଠନ ହେଲା ପରେ ସେ ସମୟର ଜନତା ଦଳର ଯିଏ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ହେଇଥିଲେ ଜନତା ଦଳର, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳ ହେଲା, ସେଥିରେ ମଧ୍ୟ 1997 ମସିହାରେ ସେ ପ୍ରଥମ ବିଜୁ ଜନତା ଦଳର ସଭାପତି ହେଇଥିଲେ। ସେହିପରି ଜଣେ ପୁରୁଖା ନେତା, ଯିଏ ଛାତ୍ର ଜୀବନରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିକି 50 ବର୍ଷ ଧରିକି ଏ ରାଜନୀତି ଭିତରେ ତାଙ୍କର ସମୟ କଟେଇଛନ୍ତି, ସେହିପରି ଜଣେ ପୁରୁଖା ନେତାଙ୍କୁ ଆଜି ଆମେ ଫେରି ପାଉଛୁ। ସେ ହେଉଛନ୍ତି ଶ୍ରୀ ବିଜୟ କେତନ ସ୍ୱାଇଁ। ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମ ସମସ୍ତଙ୍କର ବିଶ୍ୱାସ କି ସେ ବିଜୁ ଜନତା ଦଳରେ ଯୋଗଦାନ କରିବା ଫଳରେ ବିଜୁ ଜନତା ଦଳର ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆହୁରି ଅଧିକ ମଜବୁତ ହେବ, କ୍ରିୟାଶୀଳ ହେବ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ, ସେଥିପାଇଁ ନିଶ୍ଚିତ ଭାବରେ ଆଜିର ଏ ମିଶ୍ରଣ ପର୍ବ ଆମ ପାଇଁ, ସମସ୍ତଙ୍କ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ବିକାଶ ପଥରେ ଆଗେଇ ନେବା ପାଇଁ ଗୋଟେ ବଡ଼ ସହାୟକ ହେବ। ତା ସହିତ ବି ମୁଁ ସ୍ୱାଗତ କରୁଛି ଶ୍ରୀ ଦିବ୍ୟକାନ୍ତ ବିଶ୍ୱାଳଙ୍କୁ, ମୁଁ ସ୍ୱାଗତ କରୁଛି ଶ୍ରୀ ଉମେଶ ଚନ୍ଦ୍ର ପରିଡ଼ାଙ୍କୁ। ସେମାନେ ମଧ୍ୟ ଆଜି ଆମ ସହିତ ଯୋଗ ଦେଇଛନ୍ତି ଏବଂ ତା ସହିତ ପ୍ରାୟ ଶତାଧିକ ବିଜେପି ଦଳ ଛାଡ଼ିକି ଆଜି ଆମ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ମିଳିମିଶିକି କେନ୍ଦ୍ରାପଡ଼ାର ଜିଲ୍ଲାର ବିକାଶ ପାଇଁ କାମ କରିବା, ଓଡ଼ିଶାର ବିକାଶ ପାଇଁ କାମ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ପ୍ରଣାମ ଜଣାଇବି, ଅଭିନନ୍ଦନ ଜଣାଇବି। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ଯେ ସଭା ପରିଚାଳନା କରୁଛନ୍ତି ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଯିଏ କୋଅର୍ଡିନେଟର ଏବଂ ପର୍ଯ୍ୟବେକ୍ଷକ କେନ୍ଦ୍ରାପଡ଼ା ଜିଲ୍ଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ପାର୍ଟିର ସାଧାରଣ ସମ୍ପାଦକ ଏବଂ ସ୍ପୋକ୍ସପର୍ସନ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଆମ ଗହଣରେ ଆଜି ଯିଏ ଆକର୍ଷଣ, ଆଜି ଯିଏ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିକାଶ ଧାରାକୁ ଯିଏ ଆପଣେଇ ନେଇଛନ୍ତି, ଯିଏ ଅନୁପ୍ରାଣିତ ହେଇଛନ୍ତି, ଶ୍ରୀଯୁକ୍ତ ବିଜୟ କେତନ ସ୍ୱାଇଁ। ଆପଣମାନେ ଶୁଣୁଥିଲେ ବିଜୟ କେତନ ସ୍ୱାଇଁଙ୍କ ସମ୍ପର୍କରେ, ଜଣେ ପୁରୁଖା ନେତା, ବିଜୁବାବୁଙ୍କ ସମୟରୁ ସେ ଜନତା ଦଳ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ସମେତ ଅନେକ ପଦପଦବୀର ଅଧିକାରୀ ଥିଲେ।
କଥା ହେଲା କି ଆପଣଙ୍କୁ?
ଆଜି ବିଜୟ କେତନ ସ୍ୱାଇଁ ଭାରତୀୟ ଜନତା ଦଳ ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି। ତାଙ୍କ ମିଶ୍ରଣ ଫଳରେ ରାଜନଗର ନିର୍ବାଚନ ମଣ୍ଡଳୀ ସମେତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ। ନବୀନ ବାବୁଙ୍କର ଯେଉଁ ବିକାଶ ଧାରା, ବିଜୁ ବାବୁଙ୍କର ସ୍ୱପ୍ନର କେନ୍ଦ୍ରାପଡ଼ା ନିର୍ମାଣରେ ବିଜୟ ଭାଇଙ୍କର ଯୋଗଦାନ ଆମକୁ ଆଉ ବିପଦେ ଉତ୍ସାହିତ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ ତାଙ୍କ ସହିତ ଯେଉଁ ବନ୍ଧୁମାନେ ମିଶିଛନ୍ତି, ଶତାଧିକ ସମର୍ଥକ ଆସି ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ଆମ ସହିତ ଯୋଗ ଦେଇଛନ୍ତି। ସେମାନଙ୍କ ଭିତରୁ ଦିବ୍ୟକାନ୍ତ ବିଶ୍ୱାଳ, ଯିଏ ନଗର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଭାରତୀୟ ଜନତା ପାର୍ଟି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର, ମୁଁ ତାଙ୍କୁ ସ୍ୱାଗତ କରିବି। ଏବଂ ରାଜନଗର ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ଯେଉଁ ଅନୁଷ୍ଠାନ ବିଜୟ କେତନ ସ୍ୱାଇଁଙ୍କ ଦ୍ୱାରା ସୃଷ୍ଟି ହେଇଥିଲା ଏବଂ ତା ନେତୃତ୍ୱରେ ରାଜନଗର ପଟ୍ଟାମୁଣ୍ଡାଇରେ ଅନେକ ବିକାଶମୂଳକ କାର୍ଯ୍ୟର ସେ ନେତୃତ୍ୱ ନେଉଥିଲେ, ଆଜି ସେ ସମ୍ପୂର୍ଣ୍ଣ ଭାବରେ ଏହି ସଂଗଠନଟି ବିଜୁ ଜନତା ଦଳରେ ମର୍ଜ କରିଗଲା। ସମସ୍ତ ସଦସ୍ୟ ଆଜି ତାଙ୍କର ଯିଏ କନଭେନର ଅଛନ୍ତି ପ୍ରଫେସର ଉମେଶ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ବିଜୁ ଜନତା ଦଳରେ ସାମିଲ ହେଲେ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି, ସ୍ୱାଗତ କରିବି ଏବଂ ବିଜୁ ଜନତା ଦଳର ସଂଗଠନ ଏମାନଙ୍କ ମିଶ୍ରଣ ଫଳରେ ଅଧିକ କ୍ରିୟାଶୀଳ ହେବ, ଅଧିକ ମଜବୁତ ହେବ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ନମସ୍କାର।
ମାନନୀୟ ସାଂସଦ ସସ୍ମିତ ବାବୁ ଯିଏ ସଭା ପରିଚାଳନା କରୁଛନ୍ତି, ଦଳର ମୁଖପାତ୍ର ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ମହୋଦୟ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ଗୋଟିଏ ପଦ କହିକି ମୋର ବକ୍ତବ୍ୟ ଶେଷ କରିବି। ମୁଁ ଜୀବନ ସାରା ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି ଆସିଥିଲି ଏବଂ ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଜେଡ଼ି ଗଠନ ହେଲା, ମୁଁ ଜନତା ଦଳ ଛାଡ଼ି ବିଜେଡ଼ିର ଜିଲ୍ଲା ସଭାପତି ଥିଲି ଏବଂ ସେ ସମୟରେ ଯେଉଁ ଅବସ୍ଥା ଯେଉଁ ପରିସ୍ଥିତି ହେଉନା କାହିଁକି, ମୁଁ ମୋର ମାନସିକ ସ୍ତରରେ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲି, ଆଜି ବି ଅଛି। ମୁଁ ଯେଉଁଠି ଥିଲେ ବି ମୁଁ ହାତରେ କେବେ ଭୋଟ ଦେଇନାହିଁ କିମ୍ବା କଂଗ୍ରେସ ଦଳକୁ କେବେ ଯାଇନାହିଁ କି ଯିବାର ସୁବିଧା ନାହିଁ। ମୋତେ ବିଜେପିରେ ଯେଉଁ ମୁଁ 9 ମସିହାରେ ଭୋଟ ଲଢ଼ିଲି, ମୁଁ ଜାଣିଛି ବିଜେପି ଦଳଟା କ'ଣ, ଯେଉଁଟା ବିଜେପିରେ ଯିଏ ଅଛନ୍ତି ସେମାନେ ଜାଣିନାହାନ୍ତି। ସେ ହେଉଛି ଓଡ଼ିଶାର ପ୍ରଥମ ଦଳ ଯେ ନିଜ ଦଳ ଲୋକଙ୍କୁ ସେ କେବେ ନିଜେ ଭୋଟ ଦିଅନ୍ତି ନାହିଁ। ସେ ସବୁବେଳେ ଅପେକ୍ଷା କରୁଛନ୍ତି କାହା ପାଖରେ ପଇସା ଅଛି, ତାର ସହଯୋଗରେ ଆମେ ଭୋଟ ସିଆଡ଼କୁ ଯିବୁ। ମୁଁ ନିର୍ବାଚନ ଲଢ଼ିଲା ବେଳେ ଜଣେ ହେଲେ ବିଜେପି କର୍ମୀ କେହି ଛାତିରେ ହାତ ଦେଇ କହିବନି ଆମେ ଦଳକୁ ଭୋଟ ଦେଇଥିଲୁ। ମୋର ବିଜେପି ପ୍ରତି ବିତୃଷ୍ଣା ସମ୍ପୂର୍ଣ୍ଣ ଭାବରେ ଥିଲା, ଆଜି ବି ଅଛି। ମୁଁ ବିଜେପିରେ ମୋତେ ସେ ଯେତେ ପୋଷ୍ଟ ଯେଉଁଠି ଦେଇ ରଖିଲେ ମଧ୍ୟ ମୁଁ ତାଙ୍କର ଯାଉନଥିଲି। ଆଜି ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ବିଜେଡ଼ିରେ ଯୋଗ ଦେଲି ଏବଂ ବିଜେଡ଼ି ମୁଁ ଆ ଭିତରେ ଓତପ୍ରୋତ ଭାବରେ ଜଡ଼ିବି। ଆମର ଲୁଲୁ ବାବୁ ଦାୟିତ୍ୱ ଯେଉଁ ନେଇଛନ୍ତି କେନ୍ଦ୍ରାପଡ଼ାର, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି ଏବଂ ମୋର ଯେତିକି ଶକ୍ତି ବିଜେଡ଼ିକି ମଜବୁତ କରିବା ପାଇଁ ଏବଂ ନବୀନ ବାବୁଙ୍କ ନୀତି ଆଉ ଆଦର୍ଶରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଯେଉଁ ପ୍ରେରଣା ଦେବା କଥା, ମୁଁ ସେଥିରେ ସମ୍ପୂର୍ଣ୍ଣ ସହଯୋଗ କରିବି। ମୁଁ କୌଣସି ଲୋଭ ରଖି କିମ୍ବା ଆଶା ରଖିନାହିଁ ମୁଁ କ'ଣ ବିଧାୟକ ହେବି କି ଏମପି ହେବି, ମୋର ବି ସେ ବୟସ ଆଉ ନାହିଁ। ମୁଁ କେବଳ ସଂଗଠନକୁ ଯେତେ ମଜବୁତ କରିପାରିବି ମୁଁ ସେତିକି ଖୁସି ହେବି ଯେ ନବୀନ ବାବୁଙ୍କ ଆଦର୍ଶରେ ଆମ ଜିଲ୍ଲାରେ ଏତେ ଲୋକ ଅନୁପ୍ରାଣିତ ହେଇକି ନବୀନ ବାବୁଙ୍କ ପଛକୁ ଗଲେ, ମୁଁ ସେତିକିରେ ଖୁସି ହେବି। ମୋର ଆଉ କିଛି ଆବଶ୍ୟକତା ନାହିଁ। ମୁଁ ଆଜି ବି ମୁଁ ଧ୍ରୁବ ବାବୁଙ୍କୁ କହୁଛି ଯେ ମୁଁ ତାଙ୍କ ସାଙ୍ଗରେ ସିଏ ଥିବା ପର୍ଯ୍ୟନ୍ତ ମୁଁ ଅଛି। ମୋର ଆଉ କେତେ ଦିନ ବା ବଞ୍ଚିବି, କିନ୍ତୁ ଦଳ ପାଇଁ ମୁଁ କାର୍ଯ୍ୟ କରି ଚାଲିବି ଅନବରତ ଭାବରେ। ମୋ ପାଇଁ ଦଳ ହେଉଛି ସର୍ବସ୍ୱ। ଆଉ ବିଶେଷ କରି ଯେଉଁ ପ୍ରତାପ ବାବୁଙ୍କୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରାପଡ଼ା, ସେ ମଧ୍ୟ କେନ୍ଦ୍ରାପଡ଼ାର ଲୋକ, ପଟ୍ଟାମୁଣ୍ଡିର ଲୋକ। ତାଙ୍କ ପାଇଁ କେନ୍ଦ୍ରାପଡ଼ା ସଂଗଠନ ମଜବୁତ କରିବା ଅତି ସହଜ, କାରଣ ସିଏ ସମସ୍ତଙ୍କୁ ପ୍ରାୟ ଜାଣିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି କେଉଁ ବ୍ୟକ୍ତି ନାହିଁ ବିଭିନ୍ନ ଦଳର, ଖାଲି ବିଜେଡ଼ି କଥା ମୁଁ କହୁନି, ସେ ତାଙ୍କୁ ଆକର୍ଷିତ କରିକି ଦଳକୁ ଆଣିବା ପାଇଁ ତାଙ୍କର ସହଯୋଗ ସବୁବେଳେ ଅଛି। ମୋର ବିଶ୍ୱାସ ପ୍ରତାପ ଜେନାଙ୍କ ଦାୟିତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ଏତେ ସୁଦୃଢ଼ ହେବ ଯେ ଅନ୍ୟ ଦଳର କୌଣସି ବିଧାୟକ ସେଠି ଯାଇପାରିବେ ନାହିଁ ଆଗକୁ, ପ୍ରାର୍ଥୀ ତାଙ୍କର ହାରିବା ସୁନିଶ୍ଚିତ। ସମସ୍ତ କ୍ଷେତ୍ରରେ, ପାର୍ଲାମେଣ୍ଟର ସମସ୍ତ କ୍ଷେତ୍ରରେ ମୋର ବିଶ୍ୱାସ ଅଛି ସବୁ କ୍ଷେତ୍ରରେ ବିଜେପି ହାରିବ ଏବଂ ବିଜେଡ଼ିର ଯିଏ ପ୍ରାର୍ଥୀ ହେବେ ସେ ହେଇଛନ୍ତି, ସେ ନିଶ୍ଚିତ ଭାବରେ ଜିତିବେ।
ସେଥିପାଇଁ ପୂର୍ଣ୍ଣ ସହଯୋଗ ମୋର ଜାରି ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ।
ଆଜ୍ଞା, ଟିକେ ଅନାନ୍ତୁ ଓ ଭାଇ, ମୋବାଇଲ। ଆଜ୍ଞା, ଟିକେ ରୁହନ୍ତୁ ଆଜ୍ଞା ଆପଣ। ଭାଇ, ଟିକେ।
ଭୋକ ଚିହ୍ନ ଜିନ୍ଦାବାଦ।